ବ୍ରିଟେନରେ ରାଜନୈତିକ ହଲଚଲ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର। ଶାସକ ଲେବର ପାର୍ଟିରେ ଦେଖାଦେଇଥିଲା ବିଦ୍ରୋହ। ନିଜ ଦଳର 100ରୁ ଉର୍ଦ୍ଧ୍ୱ ସାଂସଦଙ୍କ ବିରୋଧ ପରେ ବଢ଼ିଥିଲା ଇସ୍ତଫା ଚାପ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ 5 ଓଡ଼ିଆଙ୍କର ମୃତ୍ୟୁ। ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସୂଚନା, ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର ବାସିନ୍ଦା। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ସି ଫୁଡ୍ ଫ୍ୟାକ୍ଟ୍ରିରେ ହୋଇଥିଲା ଅଘଟଣ। କୋରାପୁଟ ବୈପାରିଗୁଡ଼ା ଜଙ୍ଗଲରୁ ଠାବ ହେଲା ମାଓ ଡମ୍ପ। ବଦଲି ପାହାଡ଼ରୁ ଠାବ କଲେ ସୁରକ୍ଷାକର୍ମୀ। ଡିଭିଏଫ୍, ଏସ୍ଓଜି ଏବଂ କୋରାପୁଟ ପୋଲିସର ମିଳିତ ଅପରେସନରେ ଠାବ। ଇନ୍ସାସ୍ ରାଇଫଲ, 6 ଦେଶୀ ବନ୍ଧୁକ, କ୍ଲେମର, ମାଇନ୍ ଏବଂ ଆଇଇଡି ଜବତ। ଆଇନଜୀବୀଙ୍କ ସହାୟତା ରାଶି ବୃଦ୍ଧି। ସହାୟତା ପରିମାଣ 40% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ପରିବାରକୁ ମିଳିବ ସହାୟତା। ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ହେବେ ଉପକୃତ। 2021ରେ ଶେଷ ଥର ଲାଗି ବଢ଼ିଥିଲା ସହାୟତା ଅର୍ଥ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ପ୍ରସଙ୍ଗରେ ବିଜେଡିକୁ ଝଟକା। ଅଯୋଗ୍ୟତା ଆବେଦନ ଖାରଜ କଲେ ବାଚସ୍ପତି। 8 ବିଧାୟକ କ୍ରସ୍ ଭୋଟିଂ ନେଇ ବିଜେଡି ଆଣିଥିଲା ଅଭିଯୋଗ। ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପାଇଁ ହୋଇଥିଲା ଆବେଦନ। 15 ଦିନ ହେଲା ପ୍ୟାକ୍ସରୁ ଉଠୁନି ଧାନ। ସୁବର୍ଣ୍ଣପୁର ବିନିକା ବ୍ଲକର ପ୍ୟାକ୍ସରେ ପଡ଼ି ରହିଛି 33,000 ପ୍ୟାକେଟ୍ ଧାନ। ବର୍ଷାରେ ଧାନ ଭିଜି ଗଜା ହେବାକୁ ବସିଥିବା ବେଳେ ଚିନ୍ତାରେ ଚାଷୀ। ଛଟେଇ ବିରୋଧରେ ରାଜରାସ୍ତାରେ ସ୍ୱାସ୍ଥ୍ୟ ମିତ୍ର। ବର୍ଷାରେ ଭିଜି କୋଳରେ ଛୁଆକୁ ଧରି ଲୋୟର ପିଏମ୍ଜିରେ ଗର୍ଜିଲେ ମହିଳା। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ। ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। ରାଜ୍ୟରେ ପୁଣି ଆଗକୁ ବଢ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ମଧ୍ୟ ଦେଇ କରୁଛି ଗତି। ପଶ୍ଚିମ ଓଡ଼ିଶାର ଆହୁରି କିଛି ଜିଲ୍ଲାକୁ ଅଗ୍ରସର। ପ୍ରଭାବରେ ଲାଗି ରହିଛି ଝିପ୍ ଝିପ୍ ବର୍ଷା।